ମେଘା, ରୋହିତ।
ହଁ ମାମା।
ଚାଲ, ଆମେ ଘରକୁ ପଳେଇବା। ରୋହିତ, ତୁ ଟିକେ ଭାଉଜଙ୍କୁ ଫୋନ୍ ଲଗା।
କେହି କୁଆଡ଼େ ଯିବେନି। ଆମେ ସମସ୍ତେ ଏଇଠି ରହିବା। ମୁଁ ଅବିନାଶ ମିଶ୍ରକୁ ଏଠି ରହିବା ପାଇଁ କଥା ଦେଇଛି।
ଆଉ ହଁ, ନିଜେ ତାରା ମ୍ୟାଡ଼ାମ ଆମ ଗଇଁଠାଳର ଗଣ୍ଠି ପକେଇବେ। ଆଉ ଭୂମି ମୋତେ ସୁଖରେ ସଂସାର କରିବା ପାଇଁ ଆଶୀର୍ବାଦ ବି ଦେବେ ନା କ'ଣ ତାରା ମ୍ୟାଡ଼ାମ?
ତାହେଲେ ମା ଆସନ୍ତୁ, ଏ ବର କନ୍ୟାକୁ ଗଇଁଠାଳରେ ଗଣ୍ଠି ପକେଇ ଦିଅନ୍ତୁ।
ଆଭା, ମୋ ସାଙ୍ଗରେ ଟିକେ ଉପରକୁ ଚାଲ।
କ'ଣ ପାଇଁ?
ଗୋଟେ ବହୁତ ଭଲ ଆଇଡ଼ିଆ ମିଳିଛି। ମୁଁ ସେ ଆଇଡ଼ିଆଟା ତମ ସହିତ ସେୟାର କରିବି।
କିନ୍ତୁ ଉପରକୁ ଯିବା କ'ଣ ଦରକାର?
ଆରେ, ଏଠି ସମସ୍ତେ ଅଛନ୍ତି, ଖୋଲିକି କହିହେବନି। ଖାଲି ଗୋଟିଏ କଥା ମନେ ରଖ, ଆଇଡ଼ିଆଟା ବହୁତ ଭଲ। ଗୋଟେ ସେକେଣ୍ଡରେ ତମର ଏ ମିଛ ପ୍ରେଗନେନ୍ସି ଡ୍ରାମାରୁ ମୁକ୍ତି।
ମିଛ, ଆଭା ମା ହବାକୁ ଯାଉନି। ଆଭା, ତୁ ସମସ୍ତଙ୍କୁ କହିବୁ ନା ମୁଁ ପୋଲିସକୁ ଡାକିବି? ସବୁ କିଛି ଆପେ ଆପେ ଜଣା ପଡ଼ିଯିବ। କହିବୁ ନା? ଓକେ, ମୁଁ ପୋଲିସକୁ କଲ୍ କରୁଛି, ୱେଟ୍ କର।
ନାଇଁ ନାଇଁ, ମୁଁ ସବୁ ସତ କହିଦେବି। ଏସବୁ ମିଛ ଥିଲା। ମୁଁ ମିଛରେ ପ୍ରେଗନେଣ୍ଟ ହେବାର ଆକ୍ଟିଂ କରୁଥିଲି।
କ'ଣ ପାଇଁ?
ଅବିନାଶ ବାବୁଙ୍କ କଥାରେ। ଆଉ ଅବିନାଶ ବାବୁ ବି ଏଥିରେ ମୋ ସହିତ ସାମିଲ ଅଛନ୍ତି।
ଦେଖ ଭୂମି, ତୋ ଆଖି ସାମ୍ନାରେ ସବୁ କିଛି ଓପନଲି କ୍ଲିୟର ହେଇଗଲା। ଦେଖ ଏ ପିଲକୁ, ଯାହା ପାଇଁ ତୁ ତୋ ଖୁସି, ତୋ ସଂସାର, ତୋ ଜୟକୁ ଛାଡ଼ିକି ଆସିଥିଲୁ। ଦେଖ ତାକୁ। ଦେଖ ଦୟାନିଧି, ୟାରି ପାଇଁ ତମେ ମୋ ଜୟକୁ ସନ୍ଦେହ କଲା, ଯାହାକି ସମ୍ପୂର୍ଣ୍ଣ ମିଛ। ମା ହବାକୁ ଯାଉଥିଲା ନା? ଦେଖ ୟାକୁ। ଆଉ ଏସବୁ ପ୍ଲାନ୍ ଥିଲା ଅବିନାଶ ମିଶ୍ରର। ମୁଁ ତୋତେ ପ୍ରଥମରୁ କହିଥିଲି ଭୂମି, ଏ ଅବିନାଶ ମିଶ୍ର ଉପରେ ଭରସା କର ନା, ବଟ୍ ତୁ ମୋ କଥା ମାନିଲୁନି। ଏ ଅବିନାଶ ଆଉ ଏ ଆଭା, ଏମାନେ ଖାଲି ତୋର ନୁହେଁ, ମୋ ପୁଅ ଜୟର ଜୀବନ ବି ନଷ୍ଟ କରିବାକୁ ବସିଥିଲେ।
Enough is enough. Abha କହିଦେଲା ଆଉ ଆପଣ ତା କଥାକୁ ବିଶ୍ୱାସ କରିଗଲେ। ମୁଁ ଏସବୁ କାହିଁ କରିବାକୁ ଯିବି? ଆଭା ଗୋଟେ ପ୍ରଫେସନାଲ ଫ୍ରଡ୍, ଏଇଟା ଆପଣମାନେ ଭଲ ଭାବେ ଜାଣନ୍ତି। ମିଛ କହିବା, ନାଟକ କରିବା, ଅନ୍ୟମାନଙ୍କୁ ଫସେଇବା, ଏଇଟା ଗୋଟେ ଧନ୍ଦା ହେଲା, ଭଲ ଭାବରେ ଆପଣମାନଙ୍କୁ ଜଣା। ଆଭା ସହିତ ମୋର ସମ୍ପର୍କ କ'ଣ? ଏସବୁ କରିବାରେ ରୋହିତ ଆଭା ସହିତ ସାମିଲ, ତେଣୁ ରୋହିତକୁ ଆପଣ
ହେଇଥିଲା। ଝାନ୍ସୀ, ତମେ ଦି ଜଣ ଏଠି କଣ କରୁଛ? ଟିକେ ପରେ ଆମେ ସମସ୍ତେ ଘରକୁ ଯିବା। ଯାଅ, ସମସ୍ତଙ୍କୁ ଏକାଠି କର।
ଚାଲ ମୋ ସାଙ୍ଗରେ ଆସ। ଏ ରୋହିତ ଏତେ ଟେନସନରେ ସିଆଡ଼େ କୁଆଡ଼େ ଯାଉଛନ୍ତି? ମୁଁ ତ ଆମ ସାଙ୍ଗରେ ଆସିବା ପାଇଁ କହିଲି। ନିଶ୍ଚୟ କିଛି ଗୋଟେ କଥା ଅଛି। ୟେସ୍। ଝାନ୍ସୀ, ଝାନ୍ସୀ,
ହଁ ଭାଉଜ।
ଶୁଣ, ତମେ ଏବେ ଘରକୁ ଯାଅ। ମେଘା ଆଉ ଅନ୍ୟମାନଙ୍କୁ ବି କହିଦିଅ, ସେମାନେ ବି ଘରକୁ ଯିବେ। ଜୟ ତ ଏବେ ଭୂମିକୁ ସେଭ୍ କରିସାରିଛି, ସୋ ଟେନସନର କିଛି କାରଣ ବି ନାହିଁ।
ହେଲେ ଭାଉଜ ତମେ?
କହିଲି ନା ମୁଁ ଯାଇକି ଘରେ ପହଞ୍ଚିବି। ତମେ ଯାଅ, ତମକୁ ଯେତିକି କହିଲି ସେତିକି କର।
ରୋହିତ, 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 କ'ଣ ହେଲା? ଜୟ କାହାନ୍ତି?
ଆରେ ୟାର, ସବୁ ଗଡ଼ବଡ଼ ହେଇଯାଇଛି।
କ'ଣ ଗଡ଼ବଡ଼ ହେଇଛି? କିଛି କ୍ଲିୟରଲି କହିବ?
ମତେ ଲାଗୁଛି ସେ ଭାଙ୍ଗପଣା ଜୟ ବଦଳରେ ଭୂମି ପିଇ ଦେଇଛି।
ଭୂମି? କିନ୍ତୁ କେମିତି?
ଏସବୁ କହିବାର ସମୟ ଏଇଟା ନୁହେଁ। ଆମକୁ ଫଟାଫଟ ସବୁ ଜିନିଷ ସାଉଁଟିବାକୁ ପଡ଼ିବ, ତ ନହେଲେ କିଏ ଦେଖିବା ଆଗରୁ ଯଦି ଜାଣିଦିଏ ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ଏମାନେ ଦି ଜଣ ଏଠି କ'ଣ କରୁଛନ୍ତି? ଆଭା ବାହାଘର ଶାଢ଼ୀ କାହିଁକି ପିନ୍ଧିଛି? ରୋହିତ ଆଉ ଆଭା ଏକାଠି କିଛି ଗୋଟେ ପ୍ଲାନ୍ ଏମାନେ ନିଶ୍ଚୟ କରୁଛନ୍ତି। ଆଉ ତାପରେ ମୁଁ ରୋହିତ ସାଙ୍ଗରେ କଥା ହେଲି, ଆଉ ରୋହିତ ମତେ ସବୁ ସତ କହିଲେ।
ରୋହିତ, you.
ତମମାନେ କ'ଣ ଭାବିଥିଲ? ତମମାନଙ୍କ ପାଇଁ ମୁଁ ମୋ ପରିବାର ପ୍ରତି ବିଶ୍ୱାସଘାତକତା କରିବି, ତାଙ୍କ ଏଗେନଷ୍ଟରେ ଯିବି?
ହଁ, ମୁଁ ତ ଭଲ ଭାବରେ ଜାଣିଥିଲି ତା ପରିବାର ପ୍ରତି ସେ କେବେ ବି ଖରାପ ଚିନ୍ତା କରିବନି। ହଁ, ସେ ତ ବହୁତ ଭଲ। ହେଲେ ବଦମାସ ତାକୁ ଫସେଇ ଦେବାକୁ ବସିଥିଲା।
ମୁଁ ଭାବି ପାରୁନି ଆଭା, ତମେ ମୋ ସାଙ୍ଗରେ ଏମିତି ଗୋଟେ ଖେଳ ଖେଳିବ। କେମିତି କେମିତି? ତମ ପାଇଁ ମୁଁ ମୋର ସବୁ କିଛି ତ୍ୟାଗ କରିଦେଲି, ମୋ ସ୍ୱାମୀ, ମୋ ଘର, ମୋ ଭଲ ପାଇବା, ସବୁ କିଛି। ହେଲେ ତମେ, ମୁଁ ତ ମୋର ସବୁ କିଛି ତମକୁ ଦେବାକୁ ବସିଥିଲି ଆଭା, କାହିଁକି ନା ମୁଁ ଭାବୁଥିଲି ମୋ ଜୟର ଅଂଶ ତମ ପେଟରେ ବଢୁଛି, ଆଉ ଯିଏକି ଆଗକୁ ପଟ୍ଟନାୟକ ବଂଶର ଉତ୍ତରାଧିକାରୀ ହେବ। ଇଏ ମୋର ସେ ବିଶ୍ୱାସ, ଇଏ ସେ ଭଲ ପାଇବାର ଫଳ। ଇଏ ହବ ସେ ପଟ୍ଟନାୟକ ବଂଶର ଉତ୍ତରାଧିକାରୀ। ତମକୁ ମୁଁ ମୋ ଭଉଣୀ ଭଳି ଭଲ ପାଇଥିଲି, ହେଲେ ତମେ ମୋ ସହିତ ବିଶ୍ୱାସଘାତକତା କଲ। କେବଳ ମୋ ସହିତ ନୁହଁ, ମୋର ପୁରା ପରିବାର ସହିତ ବିଶ୍ୱାସଘାତକତା କରିଲ। ଏତେ ବଡ଼ ମିଛ କଥା ତମେ କେମିତି କହିପାରିଲ ହବା? କେମିତି? ଗୋଟେ ମା ହବାର ସୁନ୍ଦର ଅନୁଭବକୁ ତମେ କେମିତି ପରିହାସ କରିପାରିଲ? କେମିତି? ମତେ ଲାଜ ଲାଗୁଛି ଯେ ତମ ଭଳିଆ ଗୋଟେ ଫ୍ରଡ ମଣିଷ ଉପରେ ମୁଁ ଭରସା କଲି। ଛି! ସବୁ ଭୁଲ ମୋର, ସବୁ ଭୁଲ ମୋର।
ଭୂମି, ଏବେ ବି ସମୟ ଅଛି, ଏ ବାହାଘରରୁ ନିଜକୁ ଦୂରେଇ ରଖ ଆଉ ମୋ ସାଙ୍ଗରେ ଘରକୁ ଫେରି ଚାଲ।
ଯଦି ଯିବାର ଅଛି ଆପଣ ଯାଆନ୍ତୁ। ଭୂମି କୁଆଡ଼େ ଯିବେନି, ଏଠି ରହିବେ, କାହିଁକିନା ଆମ ବାହାଘର ହବ।
ଅବିନାଶ ବାବୁ।
କ'ଣ ହେଲା?
ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହେଁ।
କୁହ।
ଏଇଠି ନୁହଁ।
ଠିକ ଅଛି, ହଉ ଚାଲ।
ଏସବୁ କଥା କ'ଣ ସତ? ମୁଁ ଆପଣଙ୍କୁ କ'ଣ ପଚାରୁଛି, ଏସବୁ କଥା କ'ଣ ସତ? ଆପଣ ଏମିତି ଚୁପ୍ ହେଇ କାହିଁ ଛିଡ଼ା ହେଇଛନ୍ତି? କିଛି କହୁନାହାନ୍ତି କାହିଁକି? କୁହନ୍ତୁ, କୁହନ୍ତୁ ନା। ମୁଁ ଚାହିଁଥିଲେ ସମସ୍ତଙ୍କ ସାମ୍ନାରେ ହଲରେ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ପଚାରି ପାରିଥାନ୍ତି, କିନ୍ତୁ ନା, କାହିଁକି ନା ଆପଣ ମୋ ବାପାଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ଆଉ ସେ ସାହାଯ୍ୟକୁ ସମ୍ମାନ ଦେଇ ମୁଁ ସେଠି ଚୁପ୍ ରହିଲି। ଏବେ ସବୁ ସତ କଥା ମୋ ଆଖି ସାମ୍ନାକୁ ଚାଲି ଆସିଛି, ସେଥିପାଇଁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ମୁଁ ଆପଣଙ୍କୁ ବାହା ହେଇପାରିବିନି। ନା ଅବିନାଶ ବାବୁ, ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି। ମୁଁ ତ କେବେ ଭାବି ବି ନଥିଲି ଯେ ଆପଣ ଏତେ ତଳକୁ ଖସି ଯାଇପାରିବେ ବୋଲି। ଏବେ ତ ଖାଲି ମୁଁ ଗୋଟେ କଥା କହୁଛି ଅବିନାଶ ବାବୁ, ଆପଣଙ୍କ ସାଙ୍ଗରେ ଭୂମିର ବାହାଘର ଆଉ କେବେ ବି ସମ୍ଭବ ନୁହଁ। ଏତେ ସବୁ କଥା ଜାଣି ସାରିବା ପରେ ଆପଣଙ୍କ ଭଳିଆ ମଣିଷଙ୍କ ସହିତ ମୁଁ କେବେ ବି ବାହା ହେଇପାରିବିନି। ନା, କେବେ ନୁହଁ, କେବେ ବାହା ହେଇପାରିବିନି ମୁଁ। ଇଏ କଣ କରୁଛନ୍ତି? ଛାଡ଼ନ୍ତୁ।
ହଁ, ସେ ତାରା ପଟ୍ଟନାୟକକୁ ହରେଇବା ପାଇଁ ମୁଁ ଏସବୁ କରିଥିଲି। ତମକୁ ବାହା ହେବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ, ଓକେ? ଖାଲି ସେ ତାରା ପଟ୍ଟନାୟକକୁ ମୋ ନଜରରେ ଛୋଟ କରିଦେବା ପାଇଁ ମୁଁ ଏସବୁ ପ୍ଲାନ୍ କରିଥିଲି। ଆଉ ତମେ ହେଉଛ ସେ ତାରା ପଟ୍ଟନାୟକ ଫ୍ୟାମିଲିର ସବୁଠୁ ବଡ଼ ୱିକନେସ୍। ଏଇଟା ମୁଁ ଭଲ ଭାବରେ ବୁଝି ସାରିଛି। ସେଇଥିପାଇଁ ଲେଖାକୁ ଛାଡ଼ି ମୁଁ ତମକୁ ଟାର୍ଗେଟ୍ କରିଥିଲି। ଅବିନାଶ ମିଶ୍ର ତା ଜୀବନରେ ଯେବେ ଯାହା କିଛି ଟାର୍ଗେଟ୍ କରିଛି, ସେ ଟାର୍ଗେଟରେ ନିଶ୍ଚୟ ପହଞ୍ଚିଛି। ମୋର କେଉଁ ଟାର୍ଗେଟ୍ କେବେ ଫେଲ୍ କରିନି ଯେତେବେଳେ, ଆଜି କେମିତି ମୋ ଟାର୍ଗେଟ୍ ଫେଲ୍ କରିବ? ହୁଁ, ଚାଲ ଚାଲ ମୋ ସାଙ୍ଗରେ।
ମାନେ?
ମାନେ ଏ ବାହାଘର ହବ, ଅବିନାଶ ମିଶ୍ରକୁ କେହି ଅଟକେଇ ପାରିବେନି। ଚାଲ ଚାଲ ମୋ ସାଙ୍ଗରେ।
ଛାଡ଼, ଛାଡ଼ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ କହିଲି ନା। ଅବିନାଶ ବାବୁ, ଇଏ ଆପଣ କଣ କରୁଛନ୍ତି? ପାଗଳ ହେଇଛନ୍ତି ନା କଣ?
ଏଯାଏଁ ହେଇନି। ଯଦି ମୋ କଥା ନ ମାନିବ, ପାଗଳ ହେବାକୁ ମୋତେ ବେଶୀ ସମୟ ଲାଗିବନି।
ନା, ଏ ବାହାଘର ହେଇପାରିବନି,
ଚୁପଚାପ।
ଛାଡ଼ ମତେ। ତମ ଭଳି ମଣିଷକୁ ମୁଁ କେବେ ବି ବାହା ହେଇପାରିବିନି, କେବେ ନୁହଁ।
ଅବିନାଶ ବାବୁ, ଛାଡ଼ନ୍ତୁ ଭୂମିକୁ।
ସେଇଠି ଯିଏ ଯୋଉଠି ଠିଆ ହେଇଛନ୍ତି ଚୁପଚାପ ଠିଆ ହୁଅ, ନହେଲେ ଭୂମି ବଞ୍ଚିବନି।